ଅକ୍ସଫୋର୍ଡ ଏବଂ ଆଷ୍ଟ୍ରାଜେନକା ଟିକା ପ୍ରୟୋଗରେ ତ୍ରୁଟି ଥିବା ନେଇ କମ୍ପାନୀ ସ୍ୱୀକାର କରିବା ପରେ ଏବେ ସେରମ ଇନଷ୍ଟିଚ୍ୟୁଟ ଅଫ ଇଣ୍ଡିଆର ଟିକା ବିବାଦ ଘେରକୁ ଚାଲି ଆସିଛି। ତେବେ ସେରମ ଇନଷ୍ଟିଚ୍ୟୁଟ କହିଛି, ଭାରତରେ ଟିକାର ପରୀକ୍ଷଣ ସ୍ୱାଭାବିକ ଭାବେ ଚାଲିଛି। ଆଷ୍ଟ୍ରାଜେନକା ବାବଦ ଖବରକୁ ନେଇ ଭୟଭୀତ ନ ହେବା ଲାଗି ସେରମ ଇନଷ୍ଟିଚ୍ୟୁଟ ଅପିଲ କରିଛି। ଆସନ୍ତାକାଲି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ସେରମ ଇନଷ୍ଟିଚ୍ୟୁଟ ବୁଲି ଯିବା କାର୍ଯ୍ୟକ୍ରମ ରହିଛି। ଅକ୍ସଫୋର୍ଡ ଏବଂ ଆଷ୍ଟ୍ରାଜେନକା ବିକାଶ କରୁଥିବା ଟିକା ସୁରକ୍ଷିତ ବୋଲି ସେରମ ଇନଷ୍ଟିଚ୍ୟୁଟ କହିଛି। ତେବେ ଆସିଥିବା ତ୍ରୁଟି ଅଭିଯୋଗର ତର୍ଜମା କରାଯାଉଥିବା କୁହାଯାଇଛି। ମଡର୍ଣ୍ଣା ଏବଂ ଫାଇଜର ପରେ ଆଷ୍ଟ୍ରାଜେନକା ଦାବି କରିଥିଲା ଯେ ଏହାର ଟିକା 90% କାର୍ଯ୍ୟ କରୁଛି। ପରେ କିନ୍ତୁ ଆଷ୍ଟ୍ରାଜେନକା ସ୍ୱୀକାର କରିଥିଲା, ଟିକା ଡୋଜ୍ରେ କିଛି ତ୍ରୁଟି ରହିଛି, ଯାହାକୁ ନେଇ ବିବାଦ ଉପୁଜିଛି। ସେପଟେ ଆଷ୍ଟ୍ରାଜେନିକାର ଡେଟା ଚୋରି କରିବା ଲାଗି ଉତ୍ତର କୋରିଆ ହ୍ୟାକର ଚେଷ୍ଟା କରୁଥିବା ନେଇ କମ୍ପାନୀ ପକ୍ଷରୁ କୁହାଯାଇଛି। ଆଷ୍ଟ୍ରାଜେନିକାର କିଛି କର୍ମଚାରୀଙ୍କୁ ଚାକିରି ଦେବା କହି ସେମାନଙ୍କର କମ୍ପ୍ୟୁଟରକୁ ହ୍ୟାକ୍ କରିବାକୁ ଚେଷ୍ଟା କରାଯାଇଥିବା ନେଇ କମ୍ପାନୀ ତଦନ୍ତ ଆରମ୍ଭ କରିଛି।